ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ଆଉ ଏବେ ସମୟକୁ ଦେଖନ୍ତୁନି, ବ୍ୟାଟେରୀ ଲୁଜ୍ ଅଛି। ତ ଏବେ ହେଇଛି ସମୟ ହେଉଛି 7:10। ମୁଁ କେତେବେଳୁ 5ଟା ରାତିରୁ ଉଠିକିନା ଗାଧେଇକିନା ରେଡ଼ି ହେଇସାରିଲିଣି, ଘର ଝାଡ଼ୁ ମାରି ସାରିଲିଣି। କାଲି ରାତିରେ ଆସିଲା ବେଳେ 11ଟା ହେଲାଣି। 11ଟା ଆସିକିନା ମୁଁ ଭିଡ଼ିଓ ଏଡ଼ିଟିଂ କଲି, ସେଭ୍ରେ ଲଗେଇଲି, ସବୁ କରିକିନା ଶୋଇଲି। ଶୋଇଲା ବେଳେ ଗୋଟେ କି ଗୋଟେ 1:30 ହେଲାଣି। ସକାଳୁ 5:30ରେ ଉଠିକି ମୁଁ ଘର ଝାଡ଼ୁ ମାରିକିନା ମୁଁ ମୋର ସବୁ କାମ ସରିଗଲା, ଗାଧେଇକି ରେଡ଼ି ହେଇସାରିଲିଣି। କିନ୍ତୁ ଅଭି ରେଡ଼ି ହେଇନାହାନ୍ତି, ସେ ଟାଇମ୍ ଲଗାଉଛନ୍ତି। ମୋର ନଣନ୍ଦଙ୍କର ଦୁଇଥର କଲ୍ ଆସିଲାଣି, କେତେବେଳେ ଆସୁଛୁ? କାହିଁକିନା ଆମର ରିଚୁଆଲ୍ ହେଉଛି ଏବେ ଗନ୍ଧସଣ ହେବ, ପାଣି ନେଇକି ଆସିଲେ। ବେଶୀ ମୋର ତ କିଛି ମନେ ନାହିଁ, ମୋ ନିଜ ବାହାଘରର ମନେ ନାହିଁ, ମୁଁ ଯାହାର ବି ଆଟେଣ୍ଡ କରିଛି ମୋର ମନେ ନାହିଁ। ତଥାପି ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିଦେବି ତ ଜଣାପଡ଼ିଯିବ, ସେଇ ଟାଇମ୍ରେ କହିଦେବି। ମୋର ଟୋଟାଲି ମନେ ନାହିଁ କ'ଣ ହୁଏ କ'ଣ ନାହିଁ। କିନ୍ତୁ ଗନ୍ଧସଣ ହୁଏ ମାନେ ଆମର ପାଣି ନେଇକି ଆସନ୍ତି କ'ଣ ସେ ଟାଇପ୍ର, ସେଇ ଯେଉଁ ବନ୍ଧରୁ ହଉ କି କେଉଁଥିରୁ ହଉ, ତ ସେଇଟା ମୁଁ ଆପଣଙ୍କୁ ସେଇଠି ଗଲେ ହିଁ ଜଣେଇ ପାରିବି। ଆଉ ଦୁଷ୍ଟୁକୁ ସିମ୍ପଲ୍ ଫ୍ରକ୍ଟେ ପିନ୍ଧେ, ସିମ୍ପଲ୍ ଫ୍ରକ୍ ନୁହଁ, ବ୍ଲୁ ଫ୍ରକ୍ଟେ ପିନ୍ଧେଇ ଦେଇଛି, ବ୍ଲୁ ଆଉ ହ୍ୱାଇଟ୍ କମ୍ବିନେସନ୍ ବାଲା। ଆଉ ତା ବର୍ଥଡ଼େରେ ଯେଉଁ ଡ୍ରେସ୍ଟା ପିନ୍ଧେଇଥିଲି ସେଇଟା ହିଁ ପିନ୍ଧେଇଦେବି ଏବେ। ରାତିରେ ଯେଉଁ ଲେହେଙ୍ଗା ନେଇକି ଆସିଛି ସନ୍ଧ୍ୟାବେଳେ ସେଇଟା ପିନ୍ଧେଇଦେବି, ମୁଁ ବି ଚେଞ୍ଜ କରିଦେବି ସେଇ ଟାଇମ୍ରେ। ଏଇ ସାର୍ଟଟା କମ୍ଫର୍ଟେବଲ୍ ଥିଲା ତ ମୁଁ ଏଇଟା ପିନ୍ଧିଦେଲିଣି। ଆଉ ତ ରେଡ଼ି ବି ହେଇସାରିଲିଣି। ହେୟାରକୁ ଟାଏ କରିଦେ, ହେୟାରକୁ ଟାଏ କରିନି, ବାସ୍ ମୋର ତ ଏମିତି ହିଁ ରୁହେ, ଜାଣିଛନ୍ତି ହେୟାର ଷ୍ଟାଇଲ୍ ପ୍ରାୟତଃ ମୋତେ ଭଲ ଲାଗେ ଏମିତି କରିବାକୁ। ଆଉ ଟିକେ ଯଦି ଫୁଲକା କରିବି ତ ମୋର ଚୁଟି ଯେତିକି ଆଜି କାଟିଛି ଆପଣ ଜାଣିଛନ୍ତି ସେ ବାହାରି ପଡ଼ିବ, ତ ଏମିତି ଥାଉ। ତ ମୁଁ ସେଠିକି ପହଞ୍ଚିଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଆସିକିନା। ମୁଁ ଚାଲି ଆସିଲିଣି, କହିପାରିଲିନି, ସବୁ ଟାଇମ୍ ହେଇଗଲାଣି। ତ 7:40ରେ ଆସିଲି, 7:40 ନୁହଁ, 7ଟା ରାତିରେ। ଆଉ ଏବେ ଏଇଟା କ'ଣ ହବ ଏଇଟା କହୁଛନ୍ତି ଆମର?
ଗନ୍ଧ ଏ ମାନେ ଇଏ କ'ଣ?
କାହାର କ'ଣ ରିଚୁଆଲ୍ ଥାଉଛି ନା?
ପାଣି ତୋଳା।
ପାଣି ତୋଳା। କିନ୍ତୁ କାହାର କ'ଣ ରିଚୁଆଲ୍ସ ନା, ମୁଁ ସେଥିପାଇଁ କହିପାରୁନି। ଆମ ରିଚୁଆଲ୍ସ ଯେଉଁଟା ମୁଁ ଦେଖାଉଛି ସେଇଟା। ତ ପାଣି ତୋଳା ହବ, ତ ଆସିଲେ ଏଇଥିରେ ଝିଅ ଗାଧା ହବ ତାପରେ ନା, ତାପରେ ସେଥିପାଇଁ ସବୁ ପଛରେ ଅଛନ୍ତି, ଆମେ ତିନି ଆଗରେ ପଳେଇ ଆସିଲୁଣି। ତାଙ୍କେ କ'ଣ କରୁଛନ୍ତି କ'ଣ ସେଇଠି? ଏତେ ଦୂର ଆମେ ଆଗରେ ଆସିଲୁଣି, ତାଙ୍କେ ପୁରା ସେଇଠି ଅଛନ୍ତି, ତାଙ୍କ ଘର ସେଇଠି, ତାଙ୍କେ ସେଇଠି ଅଛନ୍ତି। ଆମେ ଏତେ ଶୀଘ୍ର ଆଗକୁ ଆସିଲୁଣି ଏଇଠି। ଏଇଠି ରହିଲା ଦୁଷ୍ଟୁ, ସିଏ ବି ମୋ ସାଙ୍ଗରେ ଆସିଛି, ଆସେନି, ବହୁତ ଦୂର ଚାଲିବାକୁ ପଡ଼ିବ କହିଲେ ବି ଆସିଛି ସାଙ୍ଗରେ। ଟିକେ ରୁହ, ତାଙ୍କେ ଅଛନ୍ତି ସେଇଠି।
ଆଉ କିଏ ରହିଲା ସବୁ?
ଚାଉଳ ଆଉ ଫୁଲ।
ଆଉ ପକଉନ, ତମ ଝିଅ ବାହାରିଲା ବେଳକୁ। 7 ଜଣ ସମାନ ଥିଲେ ତାଙ୍କ
ତମମାନେ କ'ଣ ପାଇଁ ଅଛ?
ତାଙ୍କେ ଏକା ଆମେ ସମସ୍ତଙ୍କୁ ଦେବେ, ଏମିତି ରହୁଛି।
ଆଉ ପିଙ୍କି?
ହଁ।
ଏଇଟା ତୁଲା 7 ଜଣ କରିଦେଲ ଏଇଟା।
ହଁ।
ଏଇଟା କଥା।
ତ ଏଠି ଠାକୁରାଣୀ ମନ୍ଦିର ଆସିଲୁ, ଆଉ ଏବେ ଶିବ ମନ୍ଦିରକୁ ଯାଇଛନ୍ତି ଭୋଗ କରିବାକୁ, ତାପରେ ଘରକୁ ପଳେଇବୁ। ସମସ୍ତେ ସେଠି ହିଁ ଅଛନ୍ତି ଶିବ ମନ୍ଦିର ପାଖରେ। ଆଉ ଆଙ୍କୁ ତ କହିଥିଲି ଇଏ ମୋ ବଡ଼ ଭାଣିଜୀ, ଆଉ ତାଙ୍କେ ତ ସେଠି ବୋଲୁଛନ୍ତି ନା ସାଇଠି, ସିଏ ହେଉଛନ୍ତି ମୋ ସାନ ଭାଣିଜୀ, ଯିଏ ବାହା ହେବେ ସିଏ ହେଉଛନ୍ତି ମଝିଆ ଭାଣିଜୀ ମୋର। ଶିବ ମନ୍ଦିର ଏଇଟା ଆମର।
ମୁଁ ଏପଟେ ବାହାରୁଛି।
ଚାଲ ଆମର, ଚାଲ ପିଲା ପିଲା ଦୁଷ୍ଟୁ। ହଉ ଚାଲ, କୁଆଡ଼େ ଯିବ ତମେ? ବୁଲି ଆସିବ। ଠାକୁର ଦର୍ଶନ ହେଇଗଲା ମୋର।
ସବୁ ଏବେ ଘରକୁ ଯାଉଛୁ। ଏଠି ଚୁଟି ବାରମ୍ବାର ବାହାରି ପଡ଼ୁଛି। ମୁଁ ସେଟ୍ କରିକି ଆସିଥିଲି, କିନ୍ତୁ ଗାଡ଼ିରେ ଉଡ଼ିକିନା ସେ ବାହାରି ପଡ଼ିଲାଣି, ଯେଉଁ ହେୟାର କଟିଂ କରିଥିଲି। ତ ଘରକୁ ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦିଅ, ଇଆଡ଼େ ଦିଅ।
ତ ଖାଲି।
ତଳୁ ଟିକେ ଲଗେଇ ଦିଅ ମାଇ ନିୟମ।
ତମ ପିଲା ଆମ ପିଲା ନାଇଁ। ନାଇଁ ଯେ କଣ ମାଇ
ତମେ ସିନା କହିବ, ତମ ପିଲା ଆମ
ଏ ଟିକେ ଲଗ, ଟିକେ ଲଗ, ଟିକେ ଲଗ।
ତମ ପିଲା ଆମ ପିଲା ନାଇଁ, ଆମର କେମିତି ଶୁଭ ହବ ସେ ଦେଖ। ଆମ ପିଲା କଣ, ତମ ପିଲା, ତମ ପିଲାକୁ।
ତତେ ନାଇଁ, ତତେ ନାଇଁ।
ତତେ ସୁନ୍ଦର ଲଗେଇନି, ଗନ୍ଧିଆ ହେଇଛି ତୋ ମୁହଁ। ବଢିଆ ସାବୁନ ଲଗେଇଛୁ ତୁ, ସାବୁନ।
ସେଠି ଗାଧେଇ ପଳେଇ ଆସିଲେଣି। ଆଉ ମେହେନ୍ଦି ପକେଇବାକୁ ତାଙ୍କ ଭଉଣୀଙ୍କର ଧରି ବସିଛନ୍ତି। ସେ ଭଲସେ କାହା ସହିତ ମିଶେଇ ପାରୁନି, କାହିଁକି ଭୋଜି ଗହଳିରେ ବୁଝିପାରୁଥିବେ, କିଏ କାହା ସହିତ ଠିକ୍ରେ କମ୍ୟୁନିକେଟ୍ କରିହେବନି। ତ ମୋ ଦୁଷ୍ଟୁ କାଲିଠୁ ଚାରିଥର କି ପାଞ୍ଚ ଥର ମେହେନ୍ଦି ପକା ଚାଲିଛି। ଆଉ ୟାକୁ ଦେଖନ୍ତୁ, ଇଏ ଗଡ଼ି ଗଡ଼ିକିନା ବାହାରିଲାଣି। ଇଏ ହଜାର ଥର ତାକୁ କୁଆଡ଼େ ଶୁଆ ହେଇଥିଲା, ସେ ତଳକୁ ବାହାରିଲାଣି। ତୁ କୁଆଡ଼େ ସେପଟେ, ତୁ ଏଠିଟା ହେଇଛୁ, କୁଆଡ଼େ ସେପଟେ, ମୁଁ ବୁଝିପାରୁନି ତୋର। ଆମ୍ବୁଡ଼ିଆକୁ ଇଏ ହେଉଛି ଏ ଉପୁଡ଼ିଆକୁ। ଆଉ ତା ମାମା ବିଜି ଅଛନ୍ତି ତ କାମରେ, ସେ ଟିକେ ଧ୍ୟାନ ଦେଉନାହାନ୍ତି। ମୁଁ ବସିଛି ତା ପାଖରେ। ଶୁଭ ସନ୍ଧ୍ୟା ଗାଇସ୍। ଏବେ ସମୟ ହେଇଛି 5ଟା 50। ତ ମୁଁ ଚେଞ୍ଜ କରିବାକୁ ଆସିଲି ଘରକୁ। ବହୁତ ଗରମ, ଆଉ ହେୟାରର ହାଲତ ଦେଖିପାରୁଥିବେ, ଆଉ ମେକଅପ୍ ତ ଯାହା ହେଇଥିଲି ତ ତାର କଥା ହିଁ କୁହନ୍ତୁନି। ବହୁତ ଗରମ ହେଉଛି ସେଠି। ଆଉ ସେଇ ମଝିରେ ବୁଲିବାକୁ ଟିକେ ପଳେଇଥିଲୁ। ସେଠି ହିଁ ଘର ମୋ ବଡ଼ ଯାଆଙ୍କର ବି, ତ ସେଠିକି ଯାଇଥିଲୁ ବୁଲିବାକୁ। ଏବେ ଆସିଛି, ମୁଁ ମୋର ଡ୍ରେସ୍ ଚେଞ୍ଜ କରିକିନା, ସରି, ଡ୍ରେସ୍ କହୁଛି, ଏଇ ଶାଢ଼ୀ ଚେଞ୍ଜ କରିଦେବି, ପୁଣି ଚେଞ୍ଜ କରିକି ଯିବି ଲେହେଙ୍ଗା। ଅଭିଙ୍କୁ କେତେବେଳୁ ଫୋନ୍ କରୁଛି, ଜଲ୍ଦି ଆସ, ଜଲ୍ଦି ଆସ, କିଛି ମେକଅପ୍ ସାମାନ ନେଇକି ଯିବାର ଅଛି ତାଙ୍କୁ ମେକଅପ୍ କରିବା ପାଇଁ, କାହିଁକି ତାଙ୍କ ପାଖରେ ଏତେ ସାରା ମେକଅପ୍ ନାହିଁ, ତ ମୁଁ କିଛି ନେଇକି ଯିବି ହେରି। ଆଉ ଟିକେ ଅନ୍ଧାର ଆସୁଥିଲା ତ ସେଥିପାଇଁ ଇଏ କରିଦେଲି, ଲାଇଟ୍ ଅନ୍ କରିବାକୁ ଯାଇଥିଲି। ବହୁତ ଗରମ ହେଉଛି। ମୋ ମୁହଁରୁ ବି ଦେଖିପାରୁଥିବେ, କିଛି ମାନେ ଫେସ୍ରେ କିଛି ବି ନାହିଁ, ମାନେ ମେକଅପ୍ ଅଛି ବଟ୍ ଝାଳରେ ସେ ଆଉ କିଛି ନାହିଁ। ଭଲ ଲାଗୁନି କି କିଛି ହେବାକୁ। ତଥାପି ଆସିଛି ଯେତେବେଳେ, ଏବେ ଟିକେ ରେଡ଼ି ହେଇକିନା ଯିବି ହେରି। ହେୟାର ପୁଣି ଠିକ୍ସେ ଭଲ ଭାବେ କୁଣ୍ଡେଇ ନେବି, ତାପରେ ପଳେଇବି। ତାଙ୍କୁ ବି ଗଲା ପରେ ରେଡ଼ି କରିବାର ଅଛି, ନହେଲେ ମୋ ନଣନ୍ଦ ମୋତେ ରଖିବେନି। ସେ କହିଛନ୍ତି ଜଲ୍ଦି ଆସିବୁ। ମୁଁ ଦୁଷ୍ଟର ଡ୍ରେସ୍ ବି ନେଇକି ପଳେଇ, ଲେହେଙ୍ଗା ନେଇକି ପଳେଇବି। ତାର ଯେଉଁ ଡ୍ରେସ୍ଟା ପିନ୍ଧେଇଥିଲି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିସାରିଲିଣି, ପୁଣି ଏଇଟା ଏବେ ନେବି। ଆଉ ଏଇ ମୋର ଲୁକ୍ ସେମିତି ତ ଦେଖେଇ ପାରିବିନି, ଆଉ ମୁଁ ଭଲସେ କିଛି ବି ଖଟ ସଜାଇନି, ସେଇଟା ଇଗ୍ନୋର କରିଦିଅନ୍ତୁ। ଯାଇକି ମୁଁ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଆପଣଙ୍କ ସହିତ ମିଶିବି। ହେୟାର ହାଲ ଏକଦମ ବକବାସ ହେଇକି ଅଛି। ରେଡ଼ି ହେଇସାରେ ମୁଁ, ତାପରେ ଆପଣଙ୍କୁ ଦେଖେଇବି ମୋ ଲୁକ୍। ନା ନା, ମୁଁ ରେଡ଼ି ହେଇଗଲି ଏବେ। ଦୁଷ୍ଟ ବାହାରୁଛୁ। ହଁ, ରୁମାଲଟା ସେଇଠି ରଖିଦେଲି ମୋର, ମୁଁ ଗାଧେଇ ପକେଇଛି।
ତ ଆମେ ଏଠି ବାହାରିଲୁଣି ଯିବାକୁ। ଏଠି ରହିଲା ଅଭି, ସେ ହାଏ।
ହାଏ।
ଦୁଷ୍ଟୁକୁ ନେଇକି ଆସିନୁ ଆମେ ତ, କହିଦେଇ ସାରିଛି ଆପଣମାନଙ୍କୁ ଆଗରୁ। ପହଞ୍ଚ ଯାଉ, କାହିଁକି ଟାଇମ୍ ହେଲାଣି। ଜଲ୍ଦି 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 ଜଲ୍ଦି। ସେଠି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ହଁ।
କୋଉଟା ଛାଡ଼ି ମାଇଁ?
ମୋର ପେନ୍ କୁଆଡ଼େ ଗଲା? ମତେ ଟିକେ ସାଇଜରେ ଟିକେ ଚୁନି ପକେଇଦେବ।
ମାଇଁ ତ ଅଛନ୍ତି।
ଏ ମତେ ଫଟୋ ସେଣ୍ଡ କରିବ।
ସାଇଡ୍ ହେଇଯାଅ, ରହିଯାଅ, ସାଙ୍ଗେ ରହିଯାଅ ନା ସାଙ୍ଗରେ। ଭିଡ଼ିଓ ବନଉଛି ମୁଁ। ମୁଁ ଏବେ ଭୋଜିକି ପଳେଇ ଆସିଲି ଖାଇବାକୁ। ବହୁତ ଟାଇମ୍ ହେଇଗଲାଣି, 11ଟା ମାନେ 10ଟା ପାଖାପାଖି ହେଲାଣି ତ। 10ଟା 10। ତ ପଳେଇ ଆସିଲୁ ଖାଇବାକୁ, ନହେଲେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ, ସେଇ ଇଏରେ ଆଉ ରହିପାରିବନି। ତାପରେ ଗଲା ପରେ ଦେଖିବୁ ସେଠି। ମୋ ଭାଣୀଜୀ କିଏ ନେବେ ଦେଖିବା, ତାଙ୍କ ଭଉଣୀ ମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଆମେ ଗଲା ପରେ ଦେଖିବୁ। ଖାଇବା ଫାଷ୍ଟ ପଳେଇ ଆସିଲି ଏଇଠି, ଖାଇସାରେ ତାପରେ ଯିବୁ। ଏ ରହିଲା ମୋ ଆଇସ୍କ୍ରିମ୍, ଆଉ ଏଇଠି ରହିଲେ କ'ଣ ଡାକି ତମ ନା ତାଙ୍କ ଭାଉଜ ଏବେ ଏଇଠି ବସିଛନ୍ତି, କେତେ ଖାଇବା ଧରୁଛନ୍ତି ଦେଖନ୍ତୁ। ଆଉ ଏଇଠି ରହିଲେ ମୋ ମମି, ଆଉ ଏଇଠି ରହିଲା ଦୁଷ୍ଟୁ, ତଳେ ଅଛି, ସେ ବି ଆଇସ୍କ୍ରିମ୍ ଗୋଟେ ଧରିକି ବସିଛି। ମୁଁ ଖାଇସାରେ ଝାଳ ନାଳ କ'ଣ ବଞ୍ଚି ମୁଁ ଦେଖେଇ ଦିଏ। ପନିର, ମସରୁମ୍, ଭାତ, ଡାଲି ଆଉ ପଲଉ, ଆମର ସାଲାଡ଼ ଆଉ ମାଛ ହେଇଛି, କିନ୍ତୁ ମାଛ ଅଣା ହେଇନି ଆଜି ଗୁରୁବାରଟା କହିକିନା। ଖଜରା ଖଟା, ହଁ ଖଟା ହେଇଛି ଗୋଟେ ବାସ୍। ଖାଇସାରେ ତାପରେ ଆପଣଙ୍କୁ କରିବି ଭିଡ଼ିଓ। ଏଇଟା ବସିବା ସିଟ୍ ନାହିଁ ମାମା। ଖାଇ ପଳେଇ ଆସିଲୁଣି କେତେବେଳୁ, ଏବେ ହେଲାଣି 11ଟା 10। ସେମିତି ବି କିଛି ବି ଖାଇନି, ଖାଇବାକୁ ଧରିଥିଲି ଯେତିକି ବି। ସେ ବସିକିନା ଏଠି ସେଲ୍ଫି ନେଉଛନ୍ତି ମୋର। ସବୁ ଏଇଠି ବସିଛନ୍ତି। ଦୁଷ୍ଟୁ କାନ୍ଦୁଛି, କ'ଣ କ'ଣ ଛୋଟ ଛୋଟ କଥା ଚିଡ଼ି ହେଲାଣି ପୁରା। ଆଉ ମୁଁ ବି ଇରିଟେଟ୍ ହେଇଗଲିଣି ଏ ଗରମକୁ। ଆଉ ଚାଲନ୍ତୁ, ମୁଁ କିଛି ବି ଦେଖେଇନି ଭଲସେ, ଦେଖେଇବି କ'ଣ କ'ଣ ଆଉ ସବୁ ବାକି। ତମ ଝିଅ ଶୋଇଛି ସେତେବେଳୁ, ତମେ ପୁରା ଫ୍ରି ବିନ୍ଦାସ। ମାଇଁ ଦେଖ ଇଆଡ଼େ ମାଇଁ, ଚାଲ ନା ଆଉ କରିଏ। ଟିକେ ଚିଙ୍କି।
କନ୍ୟାଦାନ ସଂକଳ୍ପକାଳୀ ଭବତ୍ୟାः ବିଷ୍ଣୁ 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 ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣଚତୁର୍ଭୁଜं ପ୍ରସନ୍नं ଧ୍ୟାୟେ ସର୍ವବିଘ୍ନୋପଶାନ୍ତये।
ନାଇଁ, ବୁଲିକି ଯାଇପାରିବ ଗାଡ଼ି।
ନା ନା, ଗିଫ୍ଟ ଦିଆହେଇଛି ନା, ମଜା କ'ଣ? ହଁ।
अर्यमा देव प्रेतो मुन्तन्तु मापतये स्वाहा। ओम इयं राज्योपभृते राजा नाम पत्निका आयुष्मान् ज्ञातयो मम स्वाहा। इदम् अग्नये। ओम इमान राजा नममाग्रो। ବଡ଼ ଗୀତ। ଗୋଟେ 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 ଗୋଟେ।
ତାଙ୍କେ ଏବେ ଆଇବ ଗୋଟେ ମାଙ୍କର ଫଟୋ ଗଲେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଇଛି 10:30 କ'ଣ ହେଇଥିବ। ଏଠି ନା କାଲି ପହରଦିନ ଯେତିକି ଡ୍ରେସ୍ ପିନ୍ଧିକି ଯାଇଥିଲି, ଶାଢ଼ୀ ପିନ୍ଧିକି ଯାଇଥିଲି, ସବୁ ଆଣିକି ଏଇଠି ଥୋଇ ଦେଇଛି। କାହିଁକି ଦିନଟା ସାରା ପିନ୍ଧିଥିଲି ତ ମୁଁ ୱାଶ୍ କରିବି ସେଗୁଡ଼ାକୁ। ଆଉ ଫେସ୍ ୱାଶ୍ ଗାଧେଇକି ଚାଲି ଆସିଲିଣି, କିନ୍ତୁ ଫେସ୍ ୱାଶ୍ କରିନି। ବାସ୍ ଗାଧେଇକି ଆସିଛି, ଫେସ୍ ୱାଶ୍ କରିନି, ମେକଅପ୍ ରିମୁଭ୍ କରିନି। କାଲି ଆସିଲା ବେଳେ ଆମେ ମ୍ୟାରେଜ୍ରୁ, ମ୍ୟାରେଜ୍ ସରୁ ସରୁ 3ଟା କି 2:30 ହେଇଯାଇଥିବଣି। ତାପରେ ଝିଅ ଜୋଇଁ ଯେଉଁ କୁହନ୍ତି, ସେମାନେ କହିଲେ ଖାଇଲେ ଟିକେ କ'ଣ। ତାପରେ ତାଙ୍କେ ଯାଉ ଯାଉ 3ଟା ହେଇଗଲା। 3ଟା ହେଲା ପରେ ଆମେ ତାଙ୍କେ ଯାଉ ଯାଉ ହିଁ ଆମେ ପଳେଇ ଆସିଲୁ 3ଟା 20 ଏମିତିରେ। ଆସିଲା ପରେ ଘରେ ରେଷ୍ଟ ନେଲୁ, ନାଇଁ ନହେଲେ ସେଠି ସୁବିଧା ନଥିଲା କି ରେଷ୍ଟ ନେବୁ। ଆସିକି ଏଠି ରେଷ୍ଟ ନେଲୁ। ତାପରେ ମୁଁ ଉଠିଛି ଆଜି 8:45 କି 9ଟା ପାଖାପାଖିରେ। ଆଉ ଉଠିକିନା ଗାଧେଇକିନା ଏବେ ଫ୍ରେଶ୍ ବି ହେଇନି, ବାସ୍ ମେକଅପ୍ ବି ରିମୁଭ୍ କରିନି। ବଡ଼ି ଏତେ ପେନ୍ ହେଉଥିଲା, କିଛି ବି କରିବାକୁ ହାଲତରେ ନଥିଲି। ସେଠି ସେ ଡ୍ରେସ୍ ପଡ଼ିଛି, ବାହାରେ କପଡ଼ା ଶୁଖୁଛି, ତାକୁ 2 ଦିନ ହେଲା ଆଣିବାକୁ ମୋତେ ଟାଇମ୍ ନାହିଁ। ଆଉ ଦୁଷ୍ଟର ପରୀକ୍ଷା ଅଛି, ଆଜି ସ୍କୁଲ ଛାଡ଼ିବାକୁ କହୁଥିଲା ବି। ମୁଁ କହିଲି 3:30ରେ ଶୋଇବା, 7ଟାରେ ଉଠିବା ପସିବଲ୍ ହେବନି କେବେ। ତ ସେ ନିଜେ ଯେ ଏବେ ଯାଇ ଶୋଇଛନ୍ତି, ହେଡ଼େକ୍ ହେଉଛି। ଗୋଟେ କପଡ଼ା ତାଙ୍କ ଟାୱାଲକୁ ସେ ମୁଣ୍ଡରେ ଏମିତି ରାଉଣ୍ଡ ରାଉଣ୍ଡ କରିକିନା ଆଖି ନ ଆସିବ, ପେନ୍ କମିବ କହିକିନା ଶୋଇଛନ୍ତି। ଦୁଷ୍ଟୁ ତାଙ୍କ ଉପରେ ଗୋଡ଼ ଲଦିକି ଶୋଇଛି। ତ ମୋତେ କହୁଥିଲେ ସ୍କୁଲ ଛାଡ଼ିବା, ନିଜେ ସ୍କୁଲ ଛାଡ଼ିବା ବାଲାଟା ଶୋଇଛନ୍ତି ଏବେ ଯାଇ। ସେ ଦିନଟେ ସାରା ପରିଶ୍ରମ କରିଛନ୍ତି ତାଙ୍କ ଭଉଣୀଙ୍କ ଭୋଜିରେ, ତ ସେଥିପାଇଁ ଶୋଇଛନ୍ତି ଆଜି। ମୋତେ ବି ଜମାରୁ ଆଜି ଉଠିବାକୁ ଇଚ୍ଛା ନଥିଲା। ନ ଉଠିଲେ ନ କରିବା କଥା ରୋଷେଇ। ଆଜି କିଛି କରିବିନି, ଭାତ ଡାଲି ଟମାଟୋ ଫ୍ରାଏ କରିଦେବି, ସେଇଟା ହିଁ ଖାଇଦେବୁ, ବେଷ୍ଟ ଖାଇବା। କାଲି ଭୋଜିରେ ଏତେ ଖାଇନୁ, ତଥାପି ଏତେ ଖରାପ ନାହିଁ, ପେଟ ଖରାପ ନୁହଁ ବିଲକୁଲ। ତଥାପି ଟିକେ କାଲିର ଇଏ ଖାଇବା ଲାଗି ଆଜି ମୁଁ ପୁରା ସିମ୍ପଲ୍ କରିଦେବି। ଆଉ ମୋ ବଡ଼ିରେ ଏତିକି ତାକତ ନାହିଁ କି ଯେ ମୁଁ ଭିଡ଼ିଓ ମାନେ ସରି ଖାଇବା ଭଲ ବନେଇ ପାରିବି। ଆଜି ସିମ୍ପଲ୍ ଖାଇବା ବନେଇଦେବି, ବାସ୍ ହେଇଯିବ। ହଁ, ତ ମୁଁ ସେତେବେଳଠୁ କାଲିର ଭିଡ଼ିଓକୁ ଆଜି ଯାଇ କଣ୍ଟିନ୍ୟୁ କରୁଛି, ସେଥିପାଇଁ ମୋ ଭିଡ଼ିଓଟାକୁ ଆଜି ଏଇଠି ହିଁ ଏଣ୍ଡ କରୁଛି। ମିଶିବି ପୁଣି ଆଜିର ଭିଡ଼ିଓରେ। ଆଜି ଏଇଟାକୁ ଏଣ୍ଡ କଲେ କାଲି ଆଜିର ଭିଡ଼ିଓ ଆଉ ପୁଣି ଷ୍ଟାର୍ଟ କରିବି ଆଉ ଟିକିଏ ପରେ। ତ ମିଶିବା ଆଉ ଟିକେ ଆଉ ନୂଆ ଭିଡ଼ିଓ ସହିତ। ବାଏ।